ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ସକାଳ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ଆଣିଛି, ଯେଉଁଟାକି ଆଜି ମୋର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ର ରୁଟିନ୍ଟା। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ସକାଳୁ ଉଠିକରି ଫାଷ୍ଟ ଯେତେ ସବୁ ବାସି କାମ ଥାଉଛି, ଲାଇକ୍ ଘର ସଫା, ତାପରେ ଖଟ ଝଡ଼ାଝଡ଼ି, ଏଇସବୁ କାମମାନଙ୍କରେ ତ ସମସ୍ତେ ଲେଡ଼ିଜ୍ ମାନେ ଆମେ ବ୍ୟସ୍ତ। ମୁଁ ବି ସକାଳୁ ଉଠିକରି ସେସବୁ କାମ ମାନେ ସବୁ ସରେଇଲି ଆଉ ସବୁ ଯେଉଁ ଜାଗାରେ ଯେଉଁଟା ରହିବା କଥା ସେ ଜାଗାରେ ସେଇଟା ମାନେ ରଖିଦେଲି। ହଲ୍ରେ ବି ଯେତେ ସବୁ କପଡ଼ା ଲତା ମାନେ ପଡ଼ିଥିଲା, ସବୁ ଯାକ ଗୋଟେ ଗୋଟେ କରି ସବୁ ସେଟ୍ କରିକି ରଖି ସାରିଲା ପରେ ଦିନ ଯାକର ବାକି ସବୁ କାମ ମାନେ ହେଇଥାଏ। ତାପରେ ଯାଇକରି ଫ୍ରେଶ୍ ହେଇକରି ପୂଜା ପାଠ ସବୁ ସରି ସାରିଲା ପରେ ଆଜି ଆମେ ଯାଇଥିଲୁ ମାର୍କେଟକୁ। ଆଉ ମାର୍କେଟକୁ କିଛିଟା ସବଜି ଆଣିବା ପାଇଁ ଯାଇଥିଲୁ। ତ ଦେଖିଲି ସେଠି ଆମର ଛୋଟବେଳରେ ଯେଉଁଟା ଖାଉଥିଲୁ, ସେଇଟା ହେଉଛି କେନ୍ଦୁ ଆଉ ଗଙ୍ଗା ତେନ୍ତୁଳି, ଏଇସବୁ ଆଇଟମ୍ ମାନେ ଦେଖିକରି ବହୁତ ଖୁସି ଲାଗିଲା। ତ ଦେଖନ୍ତୁ କେତେ ଫ୍ରେଶ୍ ପରିବା ମିଳୁଛି ଟିଟିଲାଗଡ଼ରେ। ଆଉ ମାର୍କେଟ ଯାଇକରି ଆସି ସାରିଲୁ, ଟିକେ ସବଜି ଆଣିବାର ଥିଲା। ଆଉ ଭଲ ଲାଗେ ମାର୍କେଟ ବୁଲିଲେ, ଫ୍ରେଶ୍ ପରିବା ମିଳେ। ସେଥିପାଇଁ ଏଇସବୁ ଜିନିଷ ମାନେ ଦେଖିକରି ଛୋଟବେଳର ମାନେ ମନେ ପଡ଼ିଗଲା, ସେ ସାନବେଳେ ଏଇସବୁ ଜିନିଷ ମାନେ ଖାଉଥିବାର ଦେଖିକରି। ତ ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ମାର୍କେଟରୁ ଆସିଲା ପରେ ଆମେ ନାସ୍ତା ବି କରିଦେଲୁ ବାହାରେକା। ତାପରେ ଘରକୁ ଆସିଲା ପରେ ଯେତେ ସବୁ ପରିବା ମାନେ ଆଣିଥିଲି, ସବୁ ଯାକ ଫ୍ରିଜ୍ରେ ଆଗ ମୁଁ ସେଟ୍ କରିକି ରଖିଦେଲି, କାହିଁକିନା ପରିବା ଯାକ ରଖିଦେଲା ପରେ ଗୋଟେ ଟେନସନ୍ଟା ଯାଇଥାଏ। ଆଉ ସବୁ ପରିବା ଯାହା ଜାଗାରେ ଯେଉଁଟା ରଖିଦେଲି, ପିଆଜ ଜାଗାରେ ପିଆଜ ସବୁ ରଖିଦେଲି। ତାପରେ ଫ୍ରେଣ୍ଡସ୍, ଆଜି ମୁଁ ଲାଗି ପଡ଼ିଲି ଘରର ହଲ୍ର ଟିକେ ସଜାବଟ କରିବାରେ, ଯେଉଁଟାକି ହଲ୍କୁ ଆଗ ଡାଇନିଂ ଟେବୁଲରୁ ଷ୍ଟାର୍ଟ କଲି। ଡାଇନିଂ ଟେବୁଲର ଟିକେ ଆଜି ଚେଞ୍ଜେସ୍ କରିଛି ଆଉ ତା ଜାଗା ଟିକେ ଚେଞ୍ଜ କରିଛି। ଆଜି ମୋ ଝିଅ ଦୁଇଟା ବି ମୋ ସାଙ୍ଗେ ମିଶିକରି ବହୁତ ମୋତେ ହେଲ୍ପ କଲେ। ତ ଏମିତି ସବୁ ଯାକ ଜିନିଷ ସେଟ୍ କଲେ ଟିକେ ଭଲ ଲାଗେ। ମଝି ମଝିରେ ସେଟ୍ କରିଦେଲେ କ'ଣ କି ଆଉ ଧୂଳିମଳି ରହେନି ଗୋଟେ ଜାଗାରେ। ସେଥିପାଇଁ ଟିକେ ଆଜି ଚେଞ୍ଜେସ୍ କରିବାରେ ଲାଗିଲି ହଲ୍କୁ। ଆଉ ସୋଫାକୁ ଏମିତି ଲମ୍ବା କରି ପକେଇଦେଲି। ଆଜି ତାକୁ ଆଉ ଥରେ ଏଲ୍ ସେପ୍ର ସୋଫା ନା, ତାକୁ ଏଲ୍ ସେପ୍ରେ ଏକା ଆଜି ଆଉ ଥରେ ରଖିଦେଲି।
सूरज जी मदद कर रहे हैं थोड़ा सा, हम भी थोड़ा कर लेता हूँ।
ଛିଡ଼େଇ ଦେନା ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ହଲ୍ର ସଜାବଟ ହେଇଗଲା ଆଉ ନିଟ୍ ଆଣ୍ଡ କ୍ଲିନ୍ କେତେ ଲାଗୁ। ସେ ଖୁଣ୍ଟିରେ ଓଳା, ସେଠି ଓଳେଇଲେ ପଡ଼ିଯିବ। ହଁ ଥାଉ, ହଁ, ସେମିତି ଥାଉ। ଦେଖନ୍ତୁ, ଲାଇଟ୍ ବନ୍ଦ କରିଦେଲା ପରେ ହଲ୍ ଆଉ ସ୍ପେସ୍ ବି ମିଳିଗଲା। ତ ଫ୍ରେଣ୍ଡ, ସବୁ କାମ ସରିଲା ପରେ ଫାଇନାଲି ମୁଁ ରନ୍ଧାଘରକୁ ଆସିଲି। ଆଉ ରନ୍ଧା ଘରେ ମୁଁ ବଜାରରୁ ଆଣିଥିଲି ନିମ୍ବ ଫୁଲ, ସେଇଟା ଟିକେ ଫ୍ରାଏ କଲି, କାହିଁକି ଚୈତ୍ର ମାସରେ ଖାଇବା କଥା। ତାପରେ ଆଣିଥିଲି କଖାରୁ ଫୁଲ, ସେଇଟାକୁ ଟିକେ ଫ୍ରାଏ କଲି। ଆଉ ଛୁଆମାନଙ୍କ ପାଇଁ ଟିକେ ଆଳୁ ଚିପ୍ସ କଲି, କାହିଁକି ଏସବୁ ଜିନିଷ ମାନେ ତ ଛୁଆମାନେ ଖାଆନ୍ତିନି। ଆଉ କିଛିଟା ଆଇଟମ୍ କରି କରି ଆଜି ମୋର ଦିନର ଦିନ ମାନେ ଲଞ୍ଚଟା ମୁଁ ଆଜି ମାନେ ଲଞ୍ଚ ବନେଇବାଟା ସବୁ ସରିଲା। ତାପରେ ସମସ୍ତଙ୍କୁ ଖାନା ଦେଇଦେଲି ଆଉ ବାକି ସବୁ କାମ ମାନେ ଘରର ସବୁ ଯାକ ସରିଦେଇଛି। ତ ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲା ଯଦି ମୋର ଆଜିର ଏହି ସକାଳୁ ଖରାବେଳରେ ଯାଇ ମୋର ରୁଟିନ୍ଟା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।